ଜୟ ଜଗନ୍ନାଥ, ଜୟ ଅନୁଭବ ଭାଇ। ଯାହା ଭାଇଜାନ ପୁଣି ଫେରୁଛନ୍ତି ନୂଆ ମୁଭିରେ। ଏଥର ତାଙ୍କର ଜନ୍ମଦିନ ବା ବାର୍ଥଡେରେ ଡିରେକ୍ଟର ମାନେ ଘୋଷଣା କରିଛନ୍ତି, ନୂଆ ଓଡ଼ିଆ ମୁଭି ଆସୁଛି ତାଙ୍କର ବହୁତ ବଡ଼ ବ୍ୟାନରରେ। ବଢ଼ିଆ ମୁଭି ଆସୁଛି, କୁହୁଡ଼ି। କୁହୁଡ଼ି ଚଳଚ୍ଚିତ୍ର ଆସୁଛି। ତାଙ୍କ ଝିଅ ବି ଅଛନ୍ତି ଇମେଜରେ ବା ଫଟୋରେ। କୁହୁଡ଼ି ମୁଭି ଭଲ ଭାଇଙ୍କର ଆସୁଛି। ଆଉ ସେଇ ମୁଭି ରାବଣ ମୁଭି ତ ସୁଟିଂ ସରିଗଲାଣି, ନିଶ୍ଚିତ ଭାବରେ ରିଲିଜ୍ ହେବ, ବଡ଼ ବ୍ୟାନରରେ ଆସିବ। ଏଇଟା ବି ଷ୍ଟାର୍ଟ ହୋଇଯିବ, ସୁଟିଂ ଷ୍ଟାର୍ଟ ନିଶ୍ଚିତ ହେବ। ଏଇଟା କମିଂ ସନ୍ ଚାଲିଛି। ଆପଣମାନଙ୍କୁ ଏଇ ନୂଆ ମୁଭି ଆଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ବସ ପିଆସା କମେଣ୍ଟ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆରମ୍ଭ କରିବା ଏଥର କିଛି ଗୁରୁତ୍ୱପୂର୍ଣ୍ଣ କଥା। ଅନୁଭବ ସାର୍ଙ୍କର ବଢ଼ିଆ ମୁଭି ନେଇକି ସାର୍ ଆସୁଛନ୍ତି କୁହୁଡ଼ି। ଆଉ ତାଙ୍କର ଜନ୍ମଦିନରେ ତାପସ ଘରଘରିଆ ଆଉ ଡିରେକ୍ଟର ତାପସ ଘରଘରିଆ, ଆଉ ଗୋଟେ ୱାନ୍ ଅଛନ୍ତି, ଟୁରେ ଅଛନ୍ତି ଆମର movie star, movie director Ashok Pati, Ashok ପତିଜୀ ଆଉ ଘରଘରିଆ ଜି, ତାପସ ଘରଘରିଆ ଆଉ ଅଶୋକ ପତି। ବଢ଼ିଆ ପତି, ଚାହା ପତି ବଢ଼ିଆ, ଯାହା ହଉ ବଢ଼ିଆ ତାଙ୍କ ନାଁ ଦିଆହେଇଛି। ବଢ଼ିଆ ବି ଡିରେକ୍ଟର ଅଛନ୍ତି। ଆଉ ତାପସ ଘରଘରିଆ ବଢ଼ିଆ ଟିକେ ତାଙ୍କୁ ପ୍ରଡ୍ୟୁସ୍ କରୁଛନ୍ତି, ପ୍ରଡ୍ୟୁସର୍ ରହିଛନ୍ତି, ଡିରେକ୍ଟର ଡିରେକ୍ସନ୍ ଦେବେ ଆଉ ବଢ଼ିଆ ମୁଭି ହେବ। 5, 5.5 କୋଟି ଟଙ୍କା ଚାଲିଛି, ଖର୍ଚ୍ଚ ହେବ ନିଶ୍ଚିତ ଭାବରେ। ଏଇ ଫିଲ୍ମ ମୁଭିଟା ସୁପର ସୁପର ହେବ। ଅନୁଭବ ସାର୍ ବି ଓଡ଼ିଶାର ନମ୍ବର ୱାନ୍, ସେ ଡନ୍ ନମ୍ବର ୱାନ୍, ବାଳୁଙ୍ଗା ଟୋକା, ସେ ରଙ୍ଗିଲା ବାଳୁଙ୍ଗା ଟୋକା ବଢ଼ିଆ ମୁଭି କରିବେ ଏଥର। ବଢ଼ିଆ ସାର୍ଙ୍କର ତ ବଢ଼ିଆ ମୁଭି ଆସୁଛି ଆଗକୁ, ଭଲ ସେ ମୁଭି କରୁଛନ୍ତି। ତାଙ୍କର ଭଳିଆ ହିରୋ, ମେଗାଷ୍ଟାର, ସୁପରଷ୍ଟାର ସେ ତାଙ୍କର ଭଳିଆ ତ ମିଳିବେନି। ବଢ଼ିଆ ମୁଭି ସେ କରିଛନ୍ତି ଆଗରୁ, ବଢ଼ିଆ ସିନେମା ବି ସେ ଜାରି ରଖିଛନ୍ତି, ଚେଷ୍ଟା ଜାରି ରଖିଛନ୍ତି। ବାଦ ବିବାଦ ପରେ ବି ସେ ହାରି ଯାଇନାହାନ୍ତି, ଥକି ଯାଇନାହାନ୍ତି। ସେ ଦୁନିଆକୁ ପ୍ରେରଣା ଦେଉଛନ୍ତି, ମେସେଜ ଦେଉଛନ୍ତି, ନାଇଁ ହାରନି, ଜୀବନ ଯୁଦ୍ଧରେ ଲଢ଼ି ଚାଲ, ଲଢ଼ିବା ହିଁ ଆମର କାର୍ଯ୍ୟ, ଚାଲିବା ହିଁ ଆମ ଏକୁଟିଆର କାର୍ଯ୍ୟ। ନିଶ୍ଚିତ ଭାବରେ ସେ ମୁଭି ସୁପର ସୁପର ହିଟ୍ ହେବ। ଆପଣମାନେ ବି ନିଶ୍ଚୟ ଦେଖିବାକୁ ଆସିବେ। ଆଉ ହଲ୍ ମାନଙ୍କରେ ପଡ଼ିବ, ଯାହା ଯେତିକି ହଲ୍ ଅଛି ଆମର ସେତିକି ଚାଲୁ। ଆମେ ବେଶୀ ତ କଣ ଚାଲିବ, ଯେତିକି ହଲ୍ ଅଛି, ଯେତିକି ଆମର ମିଳିଛି ଭଗବାନଙ୍କ କୃପାରୁ, ଆମେ ସେତିକି ଚଲେଇବୁ। ଆଉ ଭଲ ହେଲେ ଅଟୋମେଟିକାଲି ଲୋକମାନେ ନିଶ୍ଚିତ ଭାବେ ହଲ୍ ତିଆରି କରିବେ। ଯିଏ ରାଜି ହେଉନାହାନ୍ତି ସେ ରାଜି ହେବେ। ଆଉ ବଢ଼ିଆ ମୁଭି ସାର୍ ଆସୁଛନ୍ତି। ତାଙ୍କର ପୂର୍ବରୁ ମୁଭି ସୁପର ସୁପର ହିଟ୍ ହେଇଛି, ଏଇଟା ବି ସେ ହିଟ୍ ହେବ। ଆଉ ସାର୍ଙ୍କର ବଢ଼ିଆ ଆସିବେ ଏଥର ସିନେମା ଷ୍ଟାର, ମେଗା ଷ୍ଟାର ସିଏ ତ ଆସିବେ। ତାଙ୍କର ଓରିଜିନାଲ୍ ବଡ଼ିଗାର୍ଡ଼ ମାନେ ସବୁ ଅଛନ୍ତି। ଆଉ ସିଏ ପଇସାଟା ନେଇ ନେବେ, ଆଉ ପଇସା ନେଇ ଚେକ୍ ଯାହା ନେବେ ଆଉ ପ୍ରଡ୍ୟୁସ୍ କରିବେ। ପ୍ରଡ୍ୟୁସର୍ ଅଛନ୍ତି, ଡିରେକ୍ଟର ଅଛନ୍ତି, ଫାଇଟ୍ ଦେଲେ ପୋଷାକ ଫୋଷାକ ସବୁ ବଢ଼ିଆ ଦିଆହେବ ସାର୍ଙ୍କୁ। ଆଉ ଏ ମୁଭି ସୁପର ସୁପର ହିଟ୍ ହେବ। ଏଇ ଅନୁଭବ ସାର୍ଙ୍କର ବଡ଼ ବ୍ୟାନରରେ ଏଇଟା ଆସିବ। ଯାହା ହଉ ସାର୍, ଏଇଟା ଦିଲ୍ଲୀରେ ସୁଟିଂ ହେବ, ଅଧେ ଅଧେ ଦିଲ୍ଲୀରେ ସୁଟିଂ ହେବ, ଭୁବନେଶ୍ୱରରେ କିଛିଟା ହେବ। ଭୁବନେଶ୍ୱର ମାର୍କେଟରେ ହେବ, ଭୁବନେଶ୍ୱରରେ ଚାରି ପାଞ୍ଚ ଜାଗାରେ ସୁଟିଂ ହେବ। ଭୁବନେଶ୍ୱର ଚାରି ପାଞ୍ଚ ଜାଗାରେ ସୁଟିଂ ହେବ। କଟକରେ ବି ହେବ ଛଅ ସାତଟା ଖଣ୍ଡେ, ମିଶିକି ଯାହାହେଲେ 18 20ଟା ଖଣ୍ଡେ ମିଶିକି ସୁଟିଂ ହେବ। ସୁଟିଂ ହେବ ବିଭିନ୍ନ ସ୍ଥାନ ମାନଙ୍କରେ ହେବ। ଝରଣା ଦେଖିକି ହେବ, ଯଦି ବଡ଼ ବଡ଼ ପଡ଼ିଆ ଦେଖିକି, ବାଉଣ୍ଡ୍ରି ଦେଖିକି ହେବ। ନହେଲେ ତ ଅଛି ଷ୍ଟୋରି ଭିତରେ ମେଗା ଷ୍ଟୋରି, ଯେମିତି ଆଗରୁ ସବୁ ଷ୍ଟୋରି ହେଉଥିଲା, ସେମିତି ଷ୍ଟୋରି ଫିଲ୍ମ ନେଇକି ଆଇଲେ ଦର୍ଶକମାନେ ଆମର ଆଗ୍ରହୀ ଦେଖିବାକୁ। କିନ୍ତୁ ଏଇଟା ଷ୍ଟୋରି ଫିଲ୍ମ ହେବ ଆଉ ବଢ଼ିଆ ମୁଭି ହେବ ବୋଲି ମୋର ଆଶା। ଆପଣ।